ବାଲେଶ୍ୱରରେ ମଧ୍ୟ 23ଟି ହାଇସ୍କୁଲର ରୂପାନ୍ତରଣ କରାଯାଇଛି, ତାର ମଧ୍ୟ ଆଜି ଉଦ୍ଘାଟନ କରାଯିବ। ରାଜକିଶୋର, କେମିତି ଦେଖୁଛନ୍ତି ସ୍କୁଲକୁ କେତେ ସ୍ମାର୍ଟ କରାଯାଇଛି ଏବଂ ପିଲାମାନେ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବେ, ଇ ଲାଇବ୍ରେରୀ ପାଇବେ, ସ୍ୱଚ୍ଛ ଶୌଚାଳୟ ପାଇବେ, ପୁରା ପରିବେଶ ବଦଳିଛି, ସ୍କୁଲର ପରିବେଶ ପୁରା ବଦଳିଛି, ପିଲାମାନେ ଗୋଟେ ନୂଆ ପରିବେଶରେ ପାଠ ପଢ଼ିବେ, ପିଲାମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି, ଅଭିଭାବକମାନେ ଏହାକୁ କେତେ ସ୍ୱାଗତ କରୁଛନ୍ତି, କେତେ ପ୍ରସ୍ତୁତ ଦେଖୁଛନ୍ତି, ଆଜିର ଉଦ୍ଘାଟନ ରହିଛି, କେମିତି ଦେଖୁଛନ୍ତି ପୁରା ପରିବେଶ?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ, ଯଦି ପରିବେଶ ସୁସ୍ଥ ରହେ ତାହେଲେ ନିଶ୍ଚିତ ଭାବେ ପିଲାମାନଙ୍କର ପାଠ ପଢ଼ିବାରେ ତାଙ୍କର ମନୋନିବେଶ ହେବ ଏବଂ ସେମାନେ ମଧ୍ୟ ଭଲ ଫଳାଫଳ ଆଣିପାରିବେ। ତ ସେଇଥିପାଇଁ ଯେତେବେଳେ ପ୍ରଥମେ ସରକାର ଚାହିଁଲେ ଯେ ଯେଉଁ ସ୍କୁଲର ପରିବେଶ ଯେମିତି ରହିଛି, ସରକାରୀ ସ୍କୁଲର ପରିବେଶ ତାକୁ ଯେମିତି ଘରୋଇ ସ୍କୁଲର ପରିବେଶ ସହିତ ସମାନ ଏବଂ ତାଠୁ ଆହୁରି ଉନ୍ନତମାନର କରାଯାଇପାରିବ, ତାରି ଉପରେ ଚିନ୍ତା କରିଥିଲେ। ତେଣୁ 5T ଯୋଜନା ମଧ୍ୟରେ ଏକୁ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ 23ଟି ସ୍କୁଲକୁ ସାମିଲ କରାଯାଇଛି ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ 198ଟି ସ୍କୁଲକୁ ମଧ୍ୟ ସାମିଲ କରାଯାଇଛି, ଯେଉଁଥିରେ କି ଏଇଭଳି ଉନ୍ନତିକରଣ କରାଯିବ। ଯେଉଁଠି ଆପଣଙ୍କୁ ମୁଁ ଚିତ୍ର ଦେଖାଇଛି ଯେ ଯେତେବେଳେ କ୍ଲାସ୍ ରୁମ୍ ଭିତରେ ଆପଣ ଦେଖିବେ ଯେ ଯେମିତି ପ୍ରୋଜେକ୍ଟର ଲାଗିଛି, ଟଚ୍ ସ୍କ୍ରିନ୍ ରହିଛି ଏବଂ ତା ସହିତ ଭିଡ଼ିଓ ମାଧ୍ୟମରେ ମଧ୍ୟ ତାକୁ ଦେଖିବା ପାଇଁ ସେମାନେ ମଧ୍ୟ କହିଛନ୍ତି ଯେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖାଯିବ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ମୋ ସହିତ ଅଛନ୍ତି ସ୍ୱର ବିଧାୟକ ଅଛନ୍ତି ପରଶୁରାମ ଧଡ଼ା ଅଛନ୍ତି। ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେତୋଟି ସ୍କୁଲ ଅଛି, ସେଠି କେମିତି କେମିତି ବନ୍ଦୋବସ୍ତ କରାଯାଇଛି?
ସର୍ବପ୍ରଥମେ ତ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁ ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣୁଛନ୍ତି ଏବଂ ଏଇ ଯେଉଁ 5T school transformation, ଯେଉଁଠି ଗଞ୍ଜାମରେ ପ୍ରଥମ ପର୍ଯ୍ୟାୟରେ ଆମେ ଏକ୍ସପେରିମେଣ୍ଟ ବେସିସ୍ରେ ନିଆଯାଇଥିଲା। ମୁଁ ମଧ୍ୟ ଗଞ୍ଜାମ ଯାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଶେରଗଡ଼ ବ୍ଲକର ଡେଙ୍ଗାପଦର ହାଇସ୍କୁଲକୁ ଏବଂ ସେଇଠି ଦେଖିଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମର ସୋର ନିର୍ବାଚନ ମଣ୍ଡଳୀର ଦୁଇଟି ସ୍କୁଲ, ସତ୍ୟାନନ୍ଦ ହାଇସ୍କୁଲ ଏବଂ ମଣିଭଦ୍ର ହାଇସ୍କୁଲ ଗୋପାଳପୁର, ଦୁଇଟିକି ନିଆଯାଇଛି। ଆଜି ସେଗୁଡ଼ିକ ଲୋକାର୍ପିତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏବଂ ଏ ଗୋଟେ ଯେଉଁ ପରିବର୍ତ୍ତନ ହେଇଛି ଶିକ୍ଷା ବ୍ୟବସ୍ଥାର, ଯେ ଆଉ ଚଖଡ଼ି ଆଉ କଳାପଟାର ଯୁଗ ନାହିଁ, ସେ ଯୁଗ ଶେଷ ହେଇଯାଇଛି। ବର୍ତ୍ତମାନ ପିଲାମାନେ ଲେଟେଷ୍ଟ ଟେକ୍ନୋଲୋଜି ଯେଉଁ ଆପଣଙ୍କର ଯେଉଁଭଳି ଭାବରେ ଆଗେଇଛି ଏବଂ ଯେଉଁଭଳି ଭାବରେ ସେଇ ଢାଞ୍ଚାରେ ପାଠ ପଢ଼ିବେ ଏବଂ ଭିଡ଼ିଓ ପ୍ରୋଜେକ୍ଟର ଲାଗିବ, ପିଲାମାନେ ଏନଭାରମେଣ୍ଟାଲ ପରିବେଶ ପୁରା ରହିବ, ତା ସହିତ ହାଇଜେନିକ୍ ଟଏଲେଟ୍ ଠାରୁ ଆରମ୍ଭ କରି ପିଇବା ପାଣି ଠାରୁ ଆରମ୍ଭ କରି ଯେଉଁ ଇ ଲାଇବ୍ରେରୀ, ଏଇ ଯେଉଁ ଗୋଟେ ବିରାଟ ବଡ଼ ଯୁଗାନ୍ତକାରୀ ପଦକ୍ଷେପ, ମୁଁ ତ ନିଶ୍ଚିତ ଭାବରେ ଏ ଓଡ଼ିଶା ଆଉ ଗୋଟେ ଦିଶାରେ ପହଞ୍ଚିବ ନିଶ୍ଚିତ ଭାବରେ।
ଆଉ ଗୋଟେ ଦିଶାରେ ପହଞ୍ଚିବ। ଆପଣ ଦେଖନ୍ତୁ, ଯେତେବେଳେ ଏଇଠି ଇ ଲାଇବ୍ରେରୀରେ ପିଲାଟିଏ କ୍ଲିକ୍ କରିବ, ସେଠି ଦିଲ୍ଲୀରେ କୌଣସି ବି ୟୁନିଭର୍ସିଟିର ଇ ଲାଇବ୍ରେରୀ ସହିତ ଯୋଡ଼ି ହୋଇପାରିବ, ସେଠୁ ମଧ୍ୟ ସୂଚନା ପାଇପାରିବ। ଆପଣ ଜଣେ ମା ଭାବେ, ଅଭିଭାବକ ଭାବେ ଏ ଯେଉଁ କଥାକୁ ଦେଖୁଛନ୍ତି, ଆପଣ ପିଲା ଯେତେବେଳେ ଆସୁଥିଲା ଭଙ୍ଗା ଚେୟାରରେ ବସି ପାଠ ପଢ଼ୁଥିଲା, ଏବେ ସେ ଏସି ରୁମ୍ରେ ବସିବ ଏବଂ ପ୍ରୋଜେକ୍ଟରରେ ପାଠ ପଢ଼ିବ, କେମିତି ଦେଖୁଛନ୍ତି?
ବହୁତ ଖୁସିର କଥା, ଯେଉଁଟାକି ଆମେ ଆଶା କରିନଥିଲୁ। ଆମର ପ୍ରିୟ ନବୀନ ପଟ୍ଟନାୟକ ସାର୍ ଏବଂ 5T ସଚିବ ସାର୍ଙ୍କୁ ବହୁତ ଧନ୍ୟବାଦ। ଏତେ ବଡ଼ ସୁନ୍ଦର ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ଆମ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସ୍କୁଲର ଏତେ ସୁନ୍ଦର ସଜା, ମାନେ ଗାର୍ଡ଼େନଠୁ ଆରମ୍ଭ କରି, ଲାଇବ୍ରେରୀଠୁ ଆରମ୍ଭ କରି, ଆମର ସାଇନ୍ସ ଲ୍ୟାବୋରେଟୋରୀଠୁ ଆରମ୍ଭ କରି ସବୁ ପ୍ରକାର, ଏମିତିକି ସ୍କୁଲର ଦୃଶ୍ୟ ବହୁତ ବଦଳି ଯାଇଛି ଆଉ ଚତୁଃପାର୍ଶ୍ୱ ମଧ୍ୟ ବଦଳି ଯାଇଛି।
ସ୍କୁଲର ଚେହେରା ବଦଳିଛି। ଯେମିତି ଏବେ ସ୍କୁଲର ଚେହେରା ବଦଳିଛି, ସେମିତି ନିଶ୍ଚୟ ପିଲାମାନଙ୍କର ମଧ୍ୟ ପାଠ ପଢ଼ିବାର ମନ ଯେଉଁ ଥିଲା ସେ ମନ ପରିବର୍ତ୍ତନ ହେଇଛି। ସେମାନେ ମଧ୍ୟ ଅଧିକ ପ୍ରତିଦ୍ୱନ୍ଦିତାମୂଳକ ପାଠ ପଢ଼ିବା ଏବେ ଆରମ୍ଭ କରିଛନ୍ତି। ବିଶେଷ କରି ଆପଣ ଦେଖିବେ, ଯେତେବେଳେ ସେମାନେ ଚଖଡ଼ିରେ ଆଉ କଳାପଟାରେ ଲେଖୁଥିଲେ, ଯାହା ବିଧାୟକ କହୁଥିଲେ, ସେତେବେଳେ ସେ ଯୁଗ ସରିଯାଇଛି। ଏବେ ଆରମ୍ଭ ହେଇଛି ଯେ ଟଚ୍ ସ୍କ୍ରିନ୍ରେ ଲେଖିବା ଏବଂ ଭିଡ଼ିଓ ମାଧ୍ୟମରେ ଯେତେବେଳେ ସେ ପାଠ ପଢ଼ୁଥିଲା ବହିରୁ, ତାହା ଯେତିକି ତା କାନରେ
ନିଶ୍ଚିତ ଭାବରେ ପରିବେଶ ବଦଳିଛି ଏବଂ ପିଲାମାନଙ୍କର ପାଠରେ ମଧ୍ୟ ପରିବର୍ତ୍ତନ ଆସିବ, ପାଠ ପ୍ରତି ଆଗ୍ରହ ସୃଷ୍ଟି ହେବ, କାହିଁକି ନା ସ୍କୁଲର ପରିବେଶ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଆଗରୁ ଯେଉଁ କ୍ଲାସରୁମ୍ରେ ବ୍ଲାକବୋର୍ଡ ଚଖଡ଼ିରେ ପାଠ ପଢ଼ୁଥିଲେ ସିଏ ଏବେ ନାହିଁ, ସିଏ ବଦଳି ଯାଇଛି, ଏବେ ଏଲଇଡି ସ୍କ୍ରିନ୍ରେ ପାଠ ପଢ଼ିବେ ପିଲାମାନେ। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱରରୁ ରାଜକିଶୋର ଥିଲେ ଏବଂ ଆମ ସହିତ ରାଉରକେଲାରୁ ଅବନୀ ରଞ୍ଜନ ମଧ୍ୟ ଥିଲେ। ଆଜି 5T ଅଧୀନରେ ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଉଛି। ବାଲେଶ୍ୱର ସମେତ ରାଉରକେଲା, କଟକ କଥା କହିବା, ନବରଙ୍ଗପୁର କଥା କହିବା, ଏସବୁ କଳାହାଣ୍ଡି ଜିଲ୍ଲା, ଏସବୁ ଜିଲ୍ଲାରେ ଏ ସ୍କୁଲର ଉଦ୍ଘାଟନ କରାଯାଉଛି।